ଆଜି ବୌଦ୍ଧ ଜିଲ୍ଲାର ସୀମାନ୍ତ ତଥା ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ଟିକରପଡ଼ା ପଞ୍ଚାୟତରେ ପ୍ରତିଷ୍ଠା ହୋଇଛି କୃଷି ସମବାୟ ସମିତି। ବୌଦ୍ଧ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ଥିବା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତ। ଏହି ଟିକରପଡ଼ା ପଞ୍ଚାୟତରେ କୃଷି ସମବାୟ ସମିତି ନଥିବାରୁ ଅଞ୍ଚଳର ଶହ ଶହ ଚାଷୀ ବଘିଆପଡ଼ାଠାରେ ଥିବା ପ୍ୟାକ୍ସ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ତେବେ ଆଜି ଟିକରପଡ଼ାଠାରେ ନୂତନ ଭାବରେ ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏହି ନୂତନ ପ୍ୟାକ୍ସ କାର୍ଯ୍ୟାଳୟକୁ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପରେ ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବିଶିଷ୍ଟ ସମବାୟବିତ୍ ସୁଭାଷ ପ୍ରଧାନ, ଡିଆର୍ସିଏସ୍ ଫକୀରଚରଣ ବାଘ, ଟିକରପଡ଼ା ସରପଞ୍ଚ ଝଡ଼ା ଜାନି ପ୍ରମୁଖ ଯୋଗ ଦେଇଥିଲେ। ବହୁ ବର୍ଷ ପୂର୍ବରୁ ଟିକରପଡ଼ା ପଞ୍ଚାୟତର ଧତଲାପଡ଼ାଠାରେ ଏକ ସମିତି ଥିବାବେଳେ ଏହା ବନ୍ଦ ହୋଇଯାଇଥିଲା। ଫଳରେ ଟିକରପଡ଼ା ଅଞ୍ଚଳର ଚାଷୀ ଧାନ ବିକ୍ରିଠାରୁ ନେଇ କୃଷି ଋଣ, ଦେଣନେଣ ତଥା ସାର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏହି ପ୍ୟାକ୍ସ ଉଦ୍ଘାଟନ ପରେ ଅଞ୍ଚଳର ଚାଷୀ ଖୁସି ପ୍ରକାଶ କରିଥିବା ବେଳେ ବୌଦ୍ଧ ବିଧାୟକ ଏହି ନୂତନ ପ୍ୟାକ୍ସ ପ୍ରତିଷ୍ଠା ଦ୍ୱାରା ଅଞ୍ଚଳର ଚାଷୀ ବେଶ୍ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ଗତକାଲି ବୌଦ୍ଧ ଜିଲ୍ଲାର ବନ୍ଧାପଦର ଓ ଧଳପୁରଠାରେ ନୂତନ ପ୍ୟାକ୍ସ ଉଦ୍ଘାଟନ ହୋଇଥିବା ବେଳେ ଆଜି ଟିକରପଡ଼ା ଓ ରାଧାନଗରଠାରେ ନୂତନ ପ୍ୟାକ୍ସ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିବାରୁ ଚାଷୀ ମହଲରେ ଆନନ୍ଦ ପ୍ରକାଶ ପାଇଛି।
ଟିକରପଡ଼ା ଗ୍ରାମ ପଞ୍ଚାୟତର ଗୋଟେ ଆଜି ଭାଗ୍ୟ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ଯେଭଳି ଭାବରେ ସେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ସେବା ସମବାୟ ସମିତିକୁ। ଆଉ ଏଇଟା ମଲ୍ଟିପୁଲ୍ କୋଅପରେଟିଭ୍ ସୋସାଇଟି ହେଉଛି ଆଉ ଏଇଟା ସ୍ୱତନ୍ତ୍ର ବିଭାଗ ବର୍ତ୍ତମାନ ଗଠନ କରାଯାଇଛି କେନ୍ଦ୍ର ସରକାରଙ୍କର ଅଧୀନରେ। ଆଉ କେବଳ ଟିକରପଡ଼ା ପଞ୍ଚାୟତ ନୁହେଁ, ବିଭିନ୍ନ ଜାଗାରେ ଆମର ବହୁତ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଗାମୀ ଦିନରେ ସାରା ଓଡ଼ିଶାରେ, ସାରା ଦେଶରେ ଲୋକଙ୍କର ସୁବିଧା ପାଇଁ, ଜନସାଧାରଣଙ୍କର କଲ୍ୟାଣ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ, ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।